ଜଗତସିଂହପୁର ଜିଲ୍ଲା ବିରିଡି ଅଞ୍ଚଳ ଦେଇ ବହିଯାଇଥିବା ଦେବୀ ନଦୀ ଓ ବିଲୁଆଖାଇ ନଦୀରୁ ପ୍ରତିଦିନ ଶହ ଶହ ଟ୍ରକ୍ ବାଲି ଚୋରା ଚାଲାଣ ହେଉଥିବାର ବଡ଼ ରାକେଟ୍ର ପର୍ଦ୍ଦାଫାଶ କରିଛି ବିରିଡି ପୋଲିସ। ଜଗତସିଂହପୁର ଜିଲ୍ଲାରୁ ପ୍ରତ୍ୟେକ ଦିନ ଦେବୀ ନଦୀ ଓ ବିଲୁଆଖାଇ ନଦୀରୁ ମେସିନ୍ ଲଗାଇ ଶହ ଶହ ହାଇୱା ଦ୍ୱାରା ବାଲି ଚୋରା ଚାଲାଣ ହେଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ମାଇନ୍ସ ଅଧିକାରୀ କିପରି ତାର ଟେର୍ ପାଇଲେନି, ସେ ନେଇ ପ୍ରଶ୍ନବାଚୀ ଛିଡ଼ା କରିଛି। ତେବେ ବିଳମ୍ବିତ ରାତିରେ ବିରିଡି ଛକରୁ ଆନ୍ଧ୍ରପ୍ରଦେଶ ଓ କଲିକତାକୁ ବାଲି ଚୋରା ଚାଲାଣ ବେଳେ ବିଶେଷ ସୂତ୍ରରୁ ବିରିଡି ପୋଲିସ ଖବର ପାଇ ଅଚାନକ ଚଢ଼ାଉ ବେଳେ ଘଟଣାସ୍ଥଳରୁ ପାଖାପାଖି 8 ଗୋଟି ହାଇୱା ଗାଡ଼ିରେ ବାଲି ଚୋରା ଚାଲାଣ ହେଉଥିଲା। ସମସ୍ତ ଗାଡ଼ିକୁ ଅଟକ ରଖିବା ସହିତ ଗାଡ଼ିର କାଗଜପତ୍ର ଯାଞ୍ଚ କରୁଛି ବିରିଡି ପୋଲିସ। ତେବେ ବେଆଇନ ଭାବରେ ଧ୍ୟାନକୁଦ ମନ୍ଦିର ପାଖରୁ ମେସିନ୍ ଲଗାଇ ବାଲି ଚାଲାଣ ବେଳେ ଦୁଇଟି ହାଇୱାକୁ ମଧ୍ୟ ଜବତ କରିଛି ବିରିଡି ପୋଲିସ।
ମୋତେ ତ ଲାଗୁଛି ପ୍ରଶାସନର ଛତ୍ରଛାୟା ତଳେ ଇଏ ଯେଉଁ ଚୋରା ଚାଲାଣ ହେଉଛି, ଏଥିରେ ନିଶ୍ଚିତ ଭାବରେ ପୁରା ତଳରୁ ଉପର ଯାଏ ସମସ୍ତଙ୍କର ହାତ ଅଛି। ସାଧାରଣ ଲୋକ, ଗୋଟେ ସାଧାରଣ ବେନିଫିସିଆରୀ, ସାଧାରଣ ହିତାଧିକାରୀ ଗୋଟେ ସାମାନ୍ୟ ବାଲି ଟ୍ରିପ୍ ପାଇଁ 3000ରୁ 4000 ଟଙ୍କା ଦେଉଥିବା ଫଳରେ ଏଠି ଅଲଗା ରାଜ୍ୟକୁ, ଆନ୍ଧ୍ରା, ତାମିଲନାଡ଼ୁ ଇଆଡ଼େ ସବୁ ବାଲି ଯାଉଛି, ଯାହାଫଳରେ କି ଲୋକମାନେ ସାଧାରଣ ଯେ ପ୍ରଧାନମନ୍ତ୍ରୀ ଆବାସ ଘରଟା ବି ପାଇଛି, ତା ଘର ପ୍ଲାଷ୍ଟର କରିବା ପାଇଁ, ତା ଘର ଯୋଡ଼େଇ କରିବା ପାଇଁ ମଧ୍ୟ ବାଲି ଟିକେ ପାଉନାହିଁ। ତେଣୁକରି ୟାକୁ କେମିତି ଦୃଢ଼ ଭାବରେ ବିରୋଧ କରାଯିବ, ଜନସାଧାରଣ ଏଥିପ୍ରତି ଜାଗ୍ରତ ହେଲେଣି। ଆଗାମୀ ଦିନମାନଙ୍କରେ ଭାରତୀୟ ଜନତା ପାର୍ଟି ବିରିଡ଼ି ବ୍ଲକ ତରଫରୁ ମାନେ ରାଜରାସ୍ତାକୁ ଓହ୍ଲେଇବୁ। ନିଶ୍ଚିତ ଭାବରେ ଆକୁ ବ୍ୟାପକ ଭାବରେ ନେବୁ ଏ ଘଟଣାକୁ। ସରକାର କଳର ଯଦି ଉଦାସୀନତା ହୁଅନ୍ତି, ଆ ପାଇଁ ରାଜରାସ୍ତାକୁ ରୋକ କରାଯିବ। ଆଗାମୀ ଦିନମାନଙ୍କରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ।
ଲାଗୁଛି କାହାର ହାତ ରହୁଛି ବୋଲି କ'ଣ ଲାଗୁଛି?
ହଁ, ଆକୁ ତ ଲାଗୁଛି ନିହାତି ସରକାରୀ କଳର ଏଥିରେ ନିଶ୍ଚିତ ଭାବରେ ହାତ ଅଛି ବୋଲି ଆମେ ଅନୁଭବ କରୁଛୁ। ସେ ଆମର ମାଇନ୍ସ ଡିପାର୍ଟମେଣ୍ଟ ହୁଅନ୍ତୁ, ତହସିଲ ଡିପାର୍ଟମେଣ୍ଟ ହୁଅନ୍ତୁ, ନିର୍ଦ୍ଦିଷ୍ଟ ଭାବରେ କହିବୁ ସେମାନଙ୍କର ପ୍ରଚ୍ଛଦ ହାତ ଆ ଦେହରେ ଅଛି।
ସବୁଠାରୁ ବଡ଼ କଥା ହେଉଛି, ଏତେଦିନ ଧରି ଚୋରା କାରବାର ହେଉଥିବା ବେଳେ ପ୍ରଶାସନର ଦୃଷ୍ଟି ପଡ଼ିପାରି ନଥିଲା, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି।
ଆକ୍ଚୁଆଲି ଦେଖନ୍ତୁ, 6ଟା ଗାଡ଼ି ଧରିକି ଆଇଆଇସିଙ୍କୁ ଇନଫର୍ମ କଲେ କି ଯେ ଆମେ 6ଟା ଗାଡ଼ି ଆପ୍ରିହେଣ୍ଡ କରିଛୁ ୱିଥାଉଟ୍ ଏନି ଇ ପାସ୍। ତାଙ୍କର ଇ ପାସ୍ କିଛି ନଥିଲା, ତ ସେଇଥିପାଇଁ ସେଗୁଡ଼ାକୁ ସିଜ୍ କରାହେଇଛି ଆଣ୍ଡ ଆଇଆଇସିଙ୍କ ଜିମାରେ ବର୍ତ୍ତମାନ ରଖାହେଇଛି ସେଟାକୁ। ତ ଆମେ ଏବେ ବର୍ତ୍ତମାନ ସେଇ ରିଗାର୍ଡ଼ିଙ୍ଗଲି ବିରିଡ଼ି ପୋଲିସ ଥାନାରେ ଗୋଟେ ଏଫଆଇଆର୍ ଦେଇଦେବୁ। ସେଇ ଏଫଆଇଆର୍କୁ ବେସ୍ କରିକି ଆଇଆଇସି ତଦନ୍ତ କରିବେ। ସେଇ ରାକେଟ୍ରେ ଯେଉଁମାନେ ଯାହା ରାକେଟ୍ ତ କହୁଛନ୍ତି ଆପଣ, ସେଇ ଲିଙ୍କରେ ଯେଉଁମାନେ ଥିବେ ସମସ୍ତେ ଧରାପଡ଼ିବେ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।